ପାଖେଇ ଆସିଲାଣି ଶ୍ରାବଣ ଋତୁ, ଚଳଚଞ୍ଚଳ ହେଉଛି ବିଭିନ୍ନ ଶକ୍ତିପୀଠ। ଏହି ଶ୍ରାବଣ ଋତୁରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜି ଜିଲ୍ଲା ପ୍ରଶାସନ ଓ ମନ୍ଦିର ସେବାୟତମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ଶାରଳା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର, ତିର୍ତ୍ତୋଲ ଥାନା ଅଧିକାରୀଙ୍କ ସହ ବିଭିନ୍ନ ପଦାଧିକାରୀଙ୍କ ଉପସ୍ଥିତିରେ ଶ୍ରାବଣ ସମୟରେ ଶାରଳା ମନ୍ଦିରରେ କିଭଳି ଭାବେ ଠିକ୍ ସମୟରେ ନୀତି ନିର୍ଦ୍ଦିଷ୍ଟ କରାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା।
ମନ୍ଦିରର କିଛି ନୀତି ନିୟମ ଉପରେ ଆମର ହେଇଥିଲା ବୈଠକ। ଜେନେରାଲ ସାଧାରଣ ସମ୍ପାଦକ ଡକା ହେଇଥିଲା, ଜେନେରାଲ ବଡି ମିଟିଂ ଡକା ହେଇଥିଲା। ସେଥିରେ ମନ୍ଦିରର କିଛି ଆଇନଗତ ଶୃଙ୍ଖଳା ଇଏ ସେ ମେଣ୍ଟେନ୍ କରିବା ପାଇଁ କିଛି ଡିସ୍କସନ୍ ହେଲା।
ମନ୍ଦିର ଯେଉଁ ଟେଣ୍ଡର ହେଉଛି, ଭୋଗ ଦୋକାନ, ଦୀପ ଦୋକାନ, ତାକୁ ଗୋଟାଏ ଦିନ ଥାଇକି ଟେଣ୍ଡର କରାଯାଉଛି। କେଉଁଠି ନା କମିଶନ ଅଫିସରେ। ଆମର ପୂର୍ବପୁରୁଷ ଥିଲା ମନ୍ଦିରରେ ଏଇଠି ଟେଣ୍ଡର ହେବ 20 ଦିନ ଆଗରୁ। ଯେଉଁ ନୂଆ ପାର୍ଟି 8-10 ଜଣ ଆସିବେ, ଟେଣ୍ଡର ବଢ଼ିବ, ମନ୍ଦିର ଡେଭଲପମେଣ୍ଟ ହେବ। ସେଇ ଦୁଇ ଜଣ କ'ଣ କରିବେ ନା ତାଙ୍କ ଭିତରେ ନେଗୋସିଏସନ୍ କରିକି ତିନି ଜଣ ଭିତରେ ତାଙ୍କର ନେଇଯାଉଛନ୍ତି। 20ଟା ପାର୍ଟି ଆଉ ଆସିପାରୁନାହାନ୍ତି। ଦ୍ୱିତୀୟ, ଆମକୁ ସେ କହିଥିଲେ ଦାରୁ ଯିବାରେ ବର୍ଷ ଭିତରେ ଆମେ ଦୋକାନ ଦେବୁ। ଆଜିକି 7-8 ବର୍ଷ ହେଲା ଆମେ ଦୋକାନ ପାଇଲୁ ନାହିଁ। ଆମେ ରସିଦ ବାଲା ଆଜ୍ଞା ସବୁ।
ହଁ, ଭାଙ୍ଗିକିରି 8-9 ମାସ ନାହିଁ ପକାଇଛନ୍ତି। ଏବେ ଆପଣମାନେ ଆସିଥିଲେ କହିବାରୁ କ'ଣ ଟିକେ ଆକୁ ଆରମ୍ଭ କରିଛନ୍ତି, ପୂଜା ବି ଜରି ବଖରା ଘର କରିଛନ୍ତି। ଏବେ ପାଣି ଟୋପେ ଭକ୍ତମାନେ ପାଉନାହାନ୍ତି ଆଜ୍ଞା। ପାର୍ବଣ ପୂର୍ବରୁ ସରିବନି। ଏଇ ଦୁଇ ଚାରିଟା ଘର କ'ଣ କରୁଛନ୍ତି, ଚଲେଇଛନ୍ତି, ଦେବେ ଦେବେ, ଆଉ କିଛି ସରିବନି ଆଜ୍ଞା। ସବୁ ମେଟେରିଆଲରେ ଆଜ୍ଞା ସବୁ ଗଦା କରିକିରି ଏଠି ଆଜ୍ଞା ରସ୍ ସବୁ କରିକିରି ଭକ୍ତମାନେ ବି ଆଉ ଆସୁନାହାନ୍ତି ଆଜ୍ଞା। ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଛିଞ୍ଚ ତ ପାଣି ଗିଲାସ ନେଇ ଆସିବେ କ'ଣ କହୁନାହାନ୍ତି।
ସୋହେଳା ବ୍ଲକ କନଙ୍ଗାଠାରେ ଅନୁଷ୍ଠିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ସମାରୋହରେ ପାଳନ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଆଦିତ୍ୟ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋହେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ କର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋତିଲାଲ ନନ୍ଦ, ସିଆର୍ସି କେଦାରନାଥ ସାହୁ, କନଙ୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡେଳାମଣି ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଜା ଶଙ୍କର ଆଚାର୍ଯ୍ୟ, ବୃକ୍ଷ ମଣିଷ ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରି ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନ ପାଇଁ ପଡ଼ିଥିଲା ଭୋଟ। ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଚାରୋଟି ପଦବୀ ମଧ୍ୟରୁ ତିନୋଟିରେ ବିଜୟ ହୋଇଛି। ଛାତ୍ର କଂଗ୍ରେସକୁ କେବଳ ଉପସଭାପତି ପଦରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସଭାପତି ଭାବେ ଏବିଭିପିର ତୁଷାର ଡେଡ଼ା, ସମ୍ପାଦକ ଭାବେ ଏବିଭିପିର ଅପରାଜିତା, ଯୁଗ ସମ୍ପାଦକ ଭାବେ ଏବିଭିପିର ସଚିନ ବୈଶାଲା ନିର୍ବାଚିତ ହୋଇଛନ୍ତି। ଏବିଭିପି ଏବେ ଲଗାତାର 2 ବର୍ଷ ଧରି ଡିୟୁ ନିର୍ବାଚନରେ ଭଲ ପ୍ରଦର୍ଶନ କରିଆସୁଛି।
ଓଡ଼ିଶାରେ ଯେଉଁଭଳି ଭାବେ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି, ଯଦି ଓଡ଼ିଶାରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହେଲା, ତାହେଲେ ଏବିଭିପି ମଧ୍ୟ ସେଥିରେ କ୍ଲିନ୍ ସ୍ୱାଇପ୍ କରିବ ଏବଂ ସବୁ ଛାତ୍ର ସଂଗଠନକୁ ଏଇଟା ଦେଖେଇଦେବ ଗୋଟେ ଆଇଡଲ୍ ଛାତ୍ର ସଂଗଠନ କେମିତି ହେବା ଦରକାର, ଆଉ ଗୋଟେ ଛାତ୍ର ନିଜ ଟାଇମ୍ରେ ନିଜ କଲେଜ ପାଇଁ କ'ଣ କରିପାରିବ, ଆଉ ଗୋଟେ ଛାତ୍ରକୁ ତାର ନିଜ କର୍ତ୍ତବ୍ୟ ପରିବୋଧ କରିବା ପାଇଁ ଛାତ୍ର ସଂସଦ ନିର୍ବାଚନରେ ହେବା ଦରକାର।
ଭାରତର ରାଜଧାନୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବେ ବିଦ୍ୟାର୍ଥୀ ପରିଷଦ ବିପୁଳ ପରିମାଣରେ ବିଜୟ ହେଇଛି ଆଜ୍ଞା, 73% ଭୋଟ ଆଜ୍ଞା ବିଦ୍ୟାର୍ଥୀ ପରିଷଦ ହାତେଇଛି ଏବଂ ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ବିଜୟ ଲାଭ କରିଛନ୍ତି। ତେଣୁ ଆଜି ସେଥିପାଇଁ ଜଗତସିଂହପୁର ନଗର ନୁହଁ, ସାରା ଓଡ଼ିଶା ଏବଂ ସାରା ଭାରତବର୍ଷରେ ବିଦ୍ୟାର୍ଥୀ ପରିଷଦର ବିଜୟ ଉତ୍ସବ ପାଳନ କରାଯାଉଛି, ଯେଉଁଟାକି ଆଜି ଜଗତସିଂହପୁର ନଗରରେ ଅନୁଷ୍ଠିତ ହୋଇଛି ଆଜ୍ଞା।
ପାରାଦୀପ ଅଠରବାଙ୍କି ଛକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଆଇରନ୍ ଟ୍ରକ୍। ସ୍କୁଟିରେ ଥିବା ମହିଳାଙ୍କୁ ଉଦ୍ଧାର କରି ନିକଟରେ ଥିବା ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ମୃତ ମହିଳାଙ୍କ ନାମ ଗୋଲାପ ପୂର୍ତ୍ତି। ପାରାଦୀପ ବନ୍ଦର ସିଏମ୍ଆଇ ବିଭାଗରେ କାର୍ଯ୍ୟ କରୁଥିବା ଜୟରାମ ବୃତ୍ତିଙ୍କ ପତ୍ନୀ ବୋଲି ସୂଚନା ମିଳିଛି। 5 ଦଫା ଦାବି ନେଇ ଅଲ୍ ଓଡ଼ିଶା ଜେଲ୍ କର୍ମଚାରୀଙ୍କ ଆମରଣ ଅନଶନ ଆଜି ତୃତୀୟ ଦିବସରେ ପହଞ୍ଚିଥିବା ବେଳେ ସୁବର୍ଣ୍ଣପୁର ଜେଲ୍କୁ ସବୁ ଜେଲ୍ରୁ 4 ଜଣ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାକୁ ତାଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତରଣ କରାଯାଇଛି। ସୁବର୍ଣ୍ଣପୁରର ସବୁ ଜେଲ୍ରୁ 11 ଜଣ କର୍ମଚାରୀଙ୍କ ମଧ୍ୟରୁ 6 ଜଣ ଡାକ୍ତରଖାନାରେ ଚିକିତ୍ସିତ ଥିବା ସୂଚନାରୁ ପ୍ରକାଶ ମିଳିଛି।